ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସୁଧୀବୃନ୍ଦ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପବିତ୍ର ରଥଯାତ୍ରା, ଆଉ ଏଇ ରଥଯାତ୍ରାରେ ପବିତ୍ର ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ତିନୋଟି ରଥ, ଯେ ହେଉଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ, ଯାହା ଉପରେ ବିରାଜମାନ କରନ୍ତି କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ମହାରାଣୀ। ଆଉ ଯେଉଁ ରଥ ଶ୍ରୀମନ୍ଦିରରୁ ଘର ଘର ନାଦ କରି ବଡ଼ଦାଣ୍ଡରେ ଗଡ଼ିଯାଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଆଉ ଯେଉଁ ରଥକୁ ଦର୍ଶନ କରିବା ପାଇଁ, ଯେଉଁ ରଥକୁ ଦର୍ଶନ କରି ନିଜର ଜୀବନ ମୁକ୍ତିକୁ ଉଦ୍ଧାର କରିଦେବା ପାଇଁ, ଯେଉଁ ରଥକୁ ଦର୍ଶନ କରି ନିଜର ମାନବ ଜନ୍ମକୁ ଉଦ୍ଧାର କରିଦେବା ପାଇଁ ସମସ୍ତଙ୍କ ପାଖରେ ଆମେ ନିଜକୁ ଗୌରବାନ୍ୱିତ କରିଦେଇଥାଏ ଏଇ ପବିତ୍ର ରଥଯାତ୍ରା ପାଇଁ। ଆଉ ଏ ରଥଯାତ୍ରାରେ ଆମେ ଦେଖୁଛେ ତିନୋଟି ରଥ, ଯେଉଁଥିରେ ବସିଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ ପ୍ରଭୁ ବଳିୟାର ଭୁଜ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ମହାରାଣୀ। ଆସନ୍ତୁ ଆମେ ଜାଣିବା ଏ ରଥର ମହତ୍ଵ କ'ଣ, ଏ ରଥର ବିଶେଷ ତତ୍ତ୍ୱ କ'ଣ, ଏ ରଥର ଆମୂଳଚୂଳ। ପ୍ରଥମେ ଆମେ ଜାଣିବା ତାଳଧ୍ୱଜ। ଜାଣିଛନ୍ତି, ଏ ତାଳଧ୍ୱଜ ରଥର ଅନ୍ୟ ନାମ ହେଉଛନ୍ତି ଲାଙ୍ଗୁଳ ଧ୍ୱଜ ବା ହଳଧ୍ୱଜ। ଏଇ ତାଳଧ୍ୱଜର ଉଚ୍ଚତା ହେଉଛନ୍ତି 32 ହାତ 10 ଆଙ୍ଗୁଳ। ଏଥିରେ ଲାଗିଥିବା କାଠ ସଂଖ୍ୟା ହେଉଛି 763 ଖଣ୍ଡ। ଏହି ରଥର ଚକ ସଂଖ୍ୟା ହେଉଛନ୍ତି 14। ଏହି ରଥର ଚକର ବ୍ୟାସ ହେଉଛନ୍ତି 6 ଫୁଟ 30 ଇଞ୍ଚ। ଏ ରଥର ଦଉଡ଼ି ହେଉଛନ୍ତି ବାସୁକୀ। ଏ ରଥର ରକ୍ଷକ ହେଉଛନ୍ତି ବାସୁଦେବ। ରଥରେ ଲାଗିଥିବା ଶୁଆ ହେଉଛନ୍ତି ଦୁଇ ଜଣ, ଶ୍ରଦ୍ଧା ଏବଂ ବିଶ୍ୱାସ। ରଥର ସାରଥୀ ହେଉଛନ୍ତି ମାତଳି। ରଥର ପତାକା ହେଉଛନ୍ତି ଉନ୍ମଦି। ରଥର ରଙ୍ଗ ହେଉଛି ନାଲି ଓ ସବୁଜ। ରଥର ଦ୍ୱାରପାଳ ହେଉଛନ୍ତି ସାତ୍ୟକୀ ଓ ଅଷ୍ଟବସୁ। ରଥର ମୂର୍ତ୍ତି ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ। ଏବେ ଆସନ୍ତୁ ଜାଣିବା ଦେବଦଳନ ରଥ, ଯାହାର ଅନ୍ୟ ନାମ ହେଉଛନ୍ତି ପଦ୍ମଧ୍ୱଜ ଏବଂ ଦର୍ପଦଳନ। ଏହି ରଥର ଭୂମିରୁ ଦଣ୍ଡ ଯାଏଁ ଉଚ୍ଚତା ହେଉଛନ୍ତି 4 ଫୁଟ 2 ଇଞ୍ଚ। ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଉଚ୍ଚତା ହେଉଛନ୍ତି 43 ଫୁଟ 4 ଇଞ୍ଚ, ଅର୍ଥାତ୍ 31 ହାତ। ଏଥିରେ ଲାଗିଥିବା କାଠ ସଂଖ୍ୟା ହେଉଛି 593 ଖଣ୍ଡ। ଏ ରଥର କନାର ରଙ୍ଗ ହେଉଛନ୍ତି ନୀଳ ବା କଳା ଓ ଲାଲ। ଏ ରଥର ଚକ ସଂଖ୍ୟା ହେଉଛି 12। ଚକର ବ୍ୟାସ ହେଉଛନ୍ତି 4 ହାତ ବା 6 ଫୁଟ। ରଥର ରକ୍ଷିକା ହେଉଛନ୍ତି ଜୟଦୁର୍ଗା। ଧ୍ୱଜାର ମୂର୍ତ୍ତି ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରଥାଭରଣ କରିଥାନ୍ତି, ରଥାଭରଣ ହେଉଛନ୍ତି କୃଷ୍ଣ ଲୋହିତ। ରଥର ନବପାର୍ଶ୍ୱ ଦେବୀ ହେଉଛନ୍ତି ରାମଚଣ୍ଡୀ, ହରଚଣ୍ଡୀ, କାଳୀ, ଭଦ୍ରକାଳୀ, ବିମଳା, ମଙ୍ଗଳା, ବାରାହୀ, ଉମା, କାତ୍ୟାୟନୀ। ରଥ ଗର୍ଭାଧୀଶ୍ୱରୀ ହେଉଛନ୍ତି ଶକ୍ତିଗଣ୍ଡା, ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା, ଜ୍ଞାନ। ଦ୍ୱାରମାଳିକା ହେଉଛନ୍ତି ଗଙ୍ଗା ଯମୁନା। ସାରଥୀ ହେଉଛନ୍ତି ଅର୍ଜୁନ। ମାଳିକା ମୂର୍ତ୍ତି ହେଉଛନ୍ତି ବନଦୁର୍ଗା। ରଥ ଅଶ୍ୱଙ୍କ ବର୍ଣ୍ଣ ହେଉଛନ୍ତି ରକ୍ତବର୍ଣ୍ଣ। ରଥର ଅଶ୍ୱଙ୍କ ନାମ ହେଉଛନ୍ତି ରୋଚିକା, ମୋଚିକା, ଦିତା ଓ ଅପରାଜିତା। ରଥର ଦଉଡ଼ିର ନାମ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼। ରଥଚାରଣ କରିଥାନ୍ତି ଉଗ୍ରଚଣ୍ଡୀ। ରଥର ଗନ୍ଧର୍ବ ହେଉଛନ୍ତି ହାହା। ରଥର ମୁଖ ହେଉଛନ୍ତି ବ୍ରହ୍ମମୁଖ ଏବଂ ରଥର ପତାକାର ନାମ ହେଉଛନ୍ତି ନାଦାମ୍ବିକା। ରଥରେ ଥିବା ଶୁଆର ନାମ ହେଉଛନ୍ତି ଶ୍ରୁତି ଓ ସ୍ମୃତି। ରଥରେ ଲଗାଯାଇଥିବା ପଟାରେ ଋଷିଙ୍କ ନାମ ହେଉଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ପ୍ରବର୍ତ୍ତକ। ଚାମର ସେବା କରିଥାନ୍ତି ସୁମେଧା ଦେବୀ ଏବଂ ଦ୍ୱାରପାଳ ହେଉଛନ୍ତି କାତ୍ୟାୟନୀ ଓ ଇନ୍ଦ୍ରା। ଏବେ ଆସନ୍ତୁ ଜାଣିବା ନନ୍ଦିଘୋଷ ରଥ। ଏହି ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛନ୍ତି ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ଏହି ରଥର ଉଚ୍ଚତା ହେଉଛନ୍ତି 33 ହାତ 5 ଅଙ୍ଗୁଳ। ରଥରେ ଲାଗିଥିବା କାଠ ସଂଖ୍ୟା ହେଉଛି 832 ଖଣ୍ଡ। ରଥର ଚକ ସଂଖ୍ୟା ହେଉଛନ୍ତି 16। ଚକର ବ୍ୟାସ ହେଉଛନ୍ତି 7 ଫୁଟ। ରଥର ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼। ରଥର ରକ୍ଷକ ହେଉଛନ୍ତି ଗରୁଡ଼। ରଥରେ ଥିବା ଶୁଆର ନାମ ହେଉଛନ୍ତି ଜୀବ ଓ ପରମ। ରଥର ସାରଥୀ ହେଉଛନ୍ତି ଦାରୁକ। ରଥର ପତାକା ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ। ରଥର ରଙ୍ଗ ହେଉଛନ୍ତି ନାଲି ଓ ହଳଦିଆ। ରଥର ଦ୍ୱାରପାଳ ହେଉଛନ୍ତି ଗରୁଡ଼ ଓ ଗୋବିନ୍ଦ। ରଥର ମୂର୍ତ୍ତି ହେଉଛନ୍ତି ଜୟ ଓ ବିଜୟ। ଏ ହେଉଛନ୍ତି ତିନି ରଥର ଆମୂଳଚୂଳ ବର୍ଣ୍ଣନା। ଆପଣ ମନେ ରଖିବା ସହିତ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତଙ୍କୁ ସମ୍ୟକ ଜ୍ଞାନ ଦିଅନ୍ତୁ ଭଗବାନଙ୍କର ରଥ ସମ୍ପର୍କରେ। ଜୟ ଶ୍ରୀ ଜଗନ୍ନାଥ।